ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଆମ ଚ୍ୟାନେଲରେ କେମିତି ପାଳ ଛତୁର ପ୍ରଶିକ୍ଷଣ ଅନଲାଇନ୍ ମାଧ୍ୟମରେ ନେଇପାରିବେ ତାର ଏକ ସୁନ୍ଦର ଭିଡ଼ିଓ ବନେଇଥିଲୁ ଏବଂ ତାକୁ ଦେଖିକିରି ମଧ୍ୟ ବହୁ ଦର୍ଶକ ସଫଳତା ପାଇଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଓଏଷ୍ଟର ମସରୁମ୍ ବା ଢିଙ୍ଗିରି ଛତୁ, ଢିଙ୍ଗିରି ଛତୁ ମଧ୍ୟ ତାକୁ କହୁଛନ୍ତି, ତା ବାବଦରେ ଦେଖିବା, ଆଲୋଚନା କରିବା। ସେ ଛତୁକୁ କିପରି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆରମ୍ଭ କରିପାରିବେ, ତାର ଯତ୍ନ ନେଇପାରିବେ ଏବଂ ଅମଳ କେମିତି କରିବେ, ସବୁ ତଥ୍ୟ ଆଜିର ଭିଡ଼ିଓରେ ଆମେ ଦେବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ।
ନମସ୍କାର, ମୁଁ କବିତା, ଲେଖା ମସରୁମ୍ ଫାର୍ମରୁ କହୁଛି। ଆଗରୁ ତ ଆପଣ ପାଳ ଛତୁ ବିଷୟରେ ଦେଖିଥିବେ, ତାକୁ ବେଡ଼୍ କେମିତି ପକାଯାଇ ଆଉ କି ମାନେ କେମିତି ପରିଷ୍କାର ପରିଚ୍ଛନ୍ନ କରାଯାଇ ଆଉ କୁଟା କେମିତି କାଟାଯାଇ। ତ ଆଜି ଆମେ ଆଉ ଗୋଟେ ପ୍ରକାରର ଦେଖେଇବା ଢିଙ୍ଗିରି ଛତୁ ବିଷୟରେ। ଢିଙ୍ଗିରି ଛତୁ ଆମେ କେମିତି ବେଡ଼୍ ପକାଇବା, କେମିତି କୁଟା କାଟିବା, ଆମେ ବର୍ଷ ଆରମ୍ଭରୁ କେମିତି କୁଟାଟାକୁ ମାନେ ସଂରକ୍ଷିତ କରି ରଖିବା, ଆଉ ପାଳ ଛତୁ ଆଉ ଢିଙ୍ଗିରି ଛତୁ ଦୁଇଟା ପାଇଁ ଆମେ କେମିତି କୁଟା କାଟିବା। ସାଧାରଣତଃ ଏବେ ଶୀତ ଦିନରେ ଢିଙ୍ଗିରି ଛତୁଟା ମାନେ ବେଶୀ କରାଯାଏ। ପାଳ ଛତୁ ମଧ୍ୟ କରନ୍ତି, ଯେଉଁଟା ଟିକେ ବଡ଼ ପ୍ରୋଜେକ୍ଟ ଥାଏ ଯେଉଁମାନଙ୍କର। ଆମେ ବି କରିପାରିବା, କିନ୍ତୁ ତା'ର କଷ୍ଟ ଟିକେ ଅଧିକା ଆସିଯିବ, କାହିଁକିନା ଶୀତ ଦିନରେ ତାକୁ ଲାଇଟ୍ ସିଷ୍ଟମ୍ କରିକି ପାଳ ଛତୁଟା କରାଯାଏ। ଆଉ ଯେହେତୁ ବେଡ଼୍ର ଟେମ୍ପରେଚର୍କୁ ମାନେ ମେଣ୍ଟେନ୍ କରିବା ପାଇଁ ପଡ଼େ, ତ ଅଧିକା ଶୀତ ହେବା ପାଇଁ ଆମକୁ ଆମର ରୁମ୍ ଟେମ୍ପରେଚର୍ଟା ସେତିକି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କାହିଁକିନା ଛତୁ ଚାଷ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ ହିଁ କରିବା, ତ ପ୍ରଥମ ହେଲା ଛତୁ ଚାଷଟା ଟେମ୍ପରେଚର୍ ଉପରେ ନିର୍ଭର କରେ। ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ସେଇ ଟେମ୍ପରେଚର୍, ଗୋଟେ ଟେମ୍ପରେଚର୍କୁ ଆଣିବା ପାଇଁ ହିଁ ପଡ଼ିବ। ଯଦି ଆପଣ ଅଫ୍ ସିଜିନ୍ରେ ପାଳ ଛତୁଟା ମାନେ କରିବେ, ତ ଆପଣଙ୍କୁ ସେ ଅଫ୍ ସିଜିନ୍ରେ ବି 30ରୁ 35 ଡିଗ୍ରୀ ଟେମ୍ପରେଚର୍ ଆପଣଙ୍କୁ ଲାଇଟ୍ କିଛି ଜାଗାରେ ଲଗାନ୍ତି। ଯେଉଁ ଜାଗାରେ ବଡ଼ ବଡ଼ ଟିକେ ପ୍ରୋଜେକ୍ଟ କରନ୍ତି, ସେମାନେ ଟିକେ ରୁମ୍ ହିଟର୍ ଦେଇକି କରନ୍ତି, ଯାହାଫଳରେ କି କଷ୍ଟଟା ମାନେ ଅଧିକା ଆସିଯିବ। ଆଉ ତାଙ୍କର ପ୍ରଡ଼କ୍ସନ୍ଟା ସେମାନେ ହ୍ୟୁଜ୍ ଆମାଉଣ୍ଟରେ ଯେହେତୁ କରନ୍ତି, ତ ମାନେ ସେମାନେ ଗୋଟେ କଷ୍ଟକୁ ମେଣ୍ଟେନ୍ କରିକି ରଖନ୍ତି। ତ ମୁଁ ପ୍ରିଫର୍ କରିବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ କରିପାରିବେ ପାଳ ଛତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ପ୍ରିଫର୍ କରିବି ଯେ ଆମେ ଶୀତ ଦିନେ ଯେଉଁ ସିଜିନ୍ଟା, ତ ଆମେ ଢିଙ୍ଗିରି ଛତୁଟା ନିହାତି କରିବା ଦରକାର। ଆଉ ଦେଖିବା ଆମେ କେମିତି ଢିଙ୍ଗିରି ଛତୁଟା କରିବା ଆଜି। ଆପଣ ହେଲା ଆଗରୁ ଗୋଟେ ମେସିନ୍ ଦେଖିଥିବେ, ଛୋଟ ମେସିନ୍, ଯେତେବେଳେ ମୁଁ ଆରମ୍ଭ କରିଥିଲି। ଏଇଟା ମୁଁ ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ ପାଇଛି। ମାନେ ମୁଁ ଏଇ ମେସିନ୍ଟା ଆଣିଛି। ତ ମୁଁ ଯେତେବେଳେ ସେଇଠି ଦେଖିଲି ଯେ ସେଇଠି ଡେମୋ ଦେଖେଇଲେ ଯେ ସେଇଠି କେମିତି କୁଟା କାଟି ହେବ, ତ ମୋତେ ବହୁତ ଇଜି ଲାଗିଲା। ତ ମୁଁ ସେଇପାଇଁ ଏଇ ମେସିନ୍ଟା ଆଣିଲି। ତ ମୋତେ ବହୁତ ଇଜି ଲାଗିଲା। ତ ମୁଁ ବି ଦେଖେଇବି ଯେ ଏଇ ମେସିନ୍ଟାରେ ଆମେ କେମିତି ବହୁତ ଇଜିଲି କୁଟା କାଟିପାରିବା। ଆଉ ହେଲା ଆମେ ଦୁଇଟା ଛତୁ ପାଇଁ ଆମେ ସଂରକ୍ଷିତ କରିପାରିବା, ଗୋଟେ ହେଲା ଢିଙ୍ଗିରି ପାଇଁ ଆଉ ଗୋଟେ ହେଲା ପାଳ ଛତୁ ପାଇଁ। ତ ଆମେ ଯଦି ସିଜିନ୍ ଆରମ୍ଭରୁ ହିଁ ମାଇଣ୍ଡ ମେକଅପ୍ କରିବା ଯେ ନା, ଆମେ ଢିଙ୍ଗିରି ଛତୁ କରିବା ଶୀତ ଦିନରେ, ତ ଆମେ ହେଲା ପ୍ରଥମରୁ ଯଦି ଆମେ କୁଟା କାଟିକି ରଖିଦେବା ସଂରକ୍ଷିତ କରିକି, ତାହେଲେ ସେଇଟା ଆମ ପାଇଁ ବହୁତ କମ୍ କଷ୍ଟ ଆସିଯିବ ଆଉ ଆମେ ବହୁତ ଇଜିଲି ବି କରିପାରିବା ଛତୁ। ଆମକୁ ଏତେ ମାନେ ପରିଶ୍ରମ କରିବା ପାଇଁ ପଡ଼ିବନି ଆଉ ଅଧିକା ଖର୍ଚ୍ଚ ବି କରିବା ପାଇଁ ପଡ଼ିବନି। ତ ଆମେ ଦେଖିବା ଆଜି ଆମେ କେମିତି ଏଇ ମେସିନ୍ ଥ୍ରୋରେ ଇଜିଲି ଦୁଇଟା ଉପାୟରେ ଆମେ କୁଟା କାଟିପାରିବା। ଏଇଟା ହେଲା ମୁଁ ଗୋଟେ କାଟି ସାରିଛି, ମୁଁ ଦେଖାଉଛି। ଏଇଟା ହେଲା ଆମର ନୂଆ କୁଟାଟା, ଏବେ ଯେଉଁଟା ରିସେଣ୍ଟ ବାହାରିଛି। ତ ଏଇ କୁଟାରେ ଆମେ ଏବେ ଚାଷ କରିପାରିବାନି, କାହିଁକି ନା ନୂଆ କୁଟାରେ ଚାଷ କରିହେବନି, ତ ପ୍ରଡ଼କ୍ସନ୍ ବି ସେତେ ଦିଏନି। ତ ଏଇ କୁଟାଟାକୁ ମୁଁ ଫେବୃଆରୀ ସେକେଣ୍ଡ ୱିକ୍ କି ଥାର୍ଡ଼ ୱିକ୍ରୁ ପାଳ ଛତୁଟା ଯେହେତୁ ଆରମ୍ଭ କରିବି, ତ ଏବେରୁ ମୁଁ ମାନେ କୁଟା କାଟିକି ରଖିଦେଉଛି। କୁଟାଟା ଟିକେ ଶୁଖିଯିବ ଆଉ ପୁରୁଣା ମଧ୍ୟ ହେଇଯିବ। ହଁ, ଏଇ ମେସିନ୍ର ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଲା, ଆମେ ଯେଉଁଠି ବି ସେଇ ଛୋଟ ମେସିନ୍ଟାରେ କୁଟା କାଟିବା, ତ ଆମକୁ ମାପିବା ପାଇଁ ମାନେ କିଛି ଗୋଟେ ଦରକାର କାଠିକି। ପ୍ରଥମ କୁଟା କାଟିବା ପାଇଁ ତାକୁ ହେଲା ପ୍ରଥମ ଗୋଟେ ମାପ ଦରକାର, 1.5 ଫୁଟ ବାଇ 1.5 ଫୁଟ କି 2 ଫୁଟ ବାଇ 2 ଫୁଟ। ତ ଏଇଥିରେ ଅଲରେଡ଼ି ମାପ ଅଛି।
ଏଇଟା ହେଲା 1.5 ଫୁଟ ବାଇ 1.5 ଫୁଟର ମାପଟା। ତ ଆମେ ଏଇଟାରେ ଇଜିଲି ମାନେ କୁଟା କାଟିପାରିବା। କୁଟା କାଟିବା ପାଇଁ ହେଲେ ଆମକୁ ପ୍ରଥମ ମୂଳରେ ମାନେ କୁଟାଟାକୁ ରଖିବା ପାଇଁ ପଡ଼ିବ। ଏଇଠି କୁଟାଟା ରଖିବା ପାଇଁ ପଡ଼ିବ ଆଉ ଟିକେ ସେଫ୍ଟି ବି ଦେଖିବା ପାଇଁ ପଡ଼ିବ, ହାତଟା ନହେଲେ କାଟିଯିବ। ତ ଆମେ ଯଦି ଏଇଠୁ ରଖିବା, ଏଇଟା ତା ମାପ ରହିଲା। ଏଇଟା ବହୁତ ମାନେ ବହୁତ ହି ଇଜିଲି ଏଇ କୁଟାଟା ଆମେ କାଟି ପାରୁଛେ ଆଉ ବହୁତ କମ୍ ସମୟ ବି ଠିଆ ହେଇକି ମାନେ ଆମେ ମାନେ ବହୁତ ଆରାମରେ ଏଇ କୁଟାଟା କାଟିପାରିବା। ତ ଆମେ ଦେଖିବା ଯେ ଆମେ ମାନେ ବର୍ଷ ଆରମ୍ଭରୁ ଢିଙ୍ଗରି ଛତୁ ପାଇଁ ଆମେ କେମିତି କୁଟାଟାକୁ କାଟିକି ରଖିବା। ପ୍ରଥମ ହେଲା ଏଇଠି ଯେଉଁ ମୂଳଟା ଅଛି, ଏଇ ମୂଳଟାକୁ ଟିକେ କାଟିଦେବା ପାଇଁ ପଡ଼ିବ, କାହିଁକି ନା ଯେତେବେଳେ ଧାନ କାଟାଯାଇ କିଛି କାଟାଯାଇ ଏଇ ମୂଳ ଭିତରେ ମାଟି ଫାଟି ବହୁତ ମାନେ ଜିନିଷ ଥାଏ। ତ ଆମେ ତ ଏମିତି ଝାଡ଼ିଲେ ବି ଏଇଥିରେ ବାହାରିବନି, ତ ଆମକୁ ହେଲା ମାନେ ଅଳ୍ପ ଟିକେ କାଟିଦେବା ପାଇଁ ପଡ଼ିବ। ଏଇଟା କାଟିଦେଲେ ଆମେ ଏଇଠୁ 1.5 ଇଞ୍ଚ 1.5 ଇଞ୍ଚ ଯଦି ଆମେ କୁଟାଟାକୁ କାଟିବା, ତ ଆମେ ଏଇଠି ଦୁଇଟା ମାନେ କଟିଂ କରିପାରିବା ଢିଙ୍ଗରି ଛତୁ ପାଇଁ। ତ ଏଇଠି ଗୋଟେ ବୁରା ଏମିତି ରଖିଦେଇଥିବା ସାଇଡ଼ରେ ଏମିତି ବୁରା ରଖିଦେଇଥିବା। 1.5 ଇଞ୍ଚ ମାପରେ ଆମେ କୁଟାଟା କାଟିପାରିବା। କାଟି ଦେଇକି ଏମିତି ଟିକେ ପିଟି ଦେଲେ ତଳେ ଯେଉଁ ଧୂଳି ଅଂଶଟା ଥିବ ସେଇଟା ଆମେ ହେଲା ମାନେ ସେଇଟା ବାହାରି ଗଲେ ଆମ ପାଇଁ ଇଜି ହେବ। ସାଧାରଣତଃ ଆମେ ଯେତେବେଳେ ପାଳ ଛତୁ ବି ଚାଷ କରେ, ବହୁତ ଟାଇମ୍ରେ ମାନେ ବେଡ଼୍କୁ ଆମେ ଭାବେ ଯେ ବେଡ଼୍ ଇନଫେକ୍ସନ୍ ହେଇଯାଇଥାଏ। ତ ଆମେ ଯଦି କୁଟାଟାକୁ ଭଲସେ କାଟିକି ତାକୁ ତଳ ଆଡ଼ୁ ପିଟିଦେବା, ଯାହା ବି ମାଟି ଥିବ ସେ ସବୁ ବାହାରିଯିବ। ଆଉ ଯେତେବେଳେ ଆମେ କୁଟାଟାକୁ ବିଶୋଧନ କରିବା, କୁଟାଟା ଭଲସେ ବିଶୋଧନ ହେଇପାରିବ। ତାପରେ ଆମେ ଏଇ ମୂଳଟାକୁ କାଟିଦେବା। ମୂଳଟାକୁ କାଟିକି ପକାଇଦେବା। ଏଇଟା ଆମର ହେଇଗଲା। ଦୁଇଟା ପାଇଁ କୁଟା କାଟିବା, ଗୋଟେ ହେଲା ପାଳ ଛତୁ ପାଇଁ ଆଉ ଗୋଟେ ହେଲା ଢିଙ୍ଗରି ଛତୁ ପାଇଁ। ଏଇଟା ଆମର ଆମେ ଏଇ ସାଇଜ୍ର ଏଇଟା ଢିଙ୍ଗରି ଛତୁ ପାଇଁ ରଖିବା। ଏଟାକୁ ଆମେ 1 ଇଞ୍ଚ ବି କାଟିପାରିବା, 1.5 ଇଞ୍ଚ ବି କାଟିପାରିବା। ତ ମୁଁ ବିଗିନରମାନଙ୍କୁ କହିବି, ଆପଣ ପ୍ରଥମ ମାନେ 1 ଇଞ୍ଚର କୁଟାଟା କାଟନ୍ତୁ, ସେଇଟା ବେଷ୍ଟ ହେବ ଆପଣଙ୍କ ପାଇଁ, ଯେଉଁମାନେ ପ୍ରଥମ କରିକି ଆରମ୍ଭ କରିବେ। ଆଉ ସମସ୍ତଙ୍କ ମନରେ ଥିବ ଯେ ଆମେ ହେଲା ଏଇ କୁଟାଟାକୁ ୟୁଜ୍ କ'ଣ ପାଇଁ କରୁନେ। ଆମେ ଏଇ ଅଗଟାକୁ ୟୁଜ୍ କରିପାରିବାନି ଢିଙ୍ଗରି ଛତୁ ପାଇଁ, କାହିଁକି ନା ଏଥିରେ ହେଲା ଧାନ ମାନେ ରହିଯାଇଛି। ଯେହେତୁ ୟାର running time, mycelium running time ହେଲା ଆପଣଙ୍କର 22 ଦିନ ଅନ୍ଧାର ଘର ଭିତରେ ରହିବ। ତ ଏଇ ଧାନ ଭିତରେ ବି ମାନେ ସେ ଇନଫେକ୍ସନ୍ ହେଇଯାଇପାରେ। ଆଉ ହେଲା ସେଥିରେ ମାନେ ଛୋଟ ଛୋଟ ମାଛି ଆସିକି ସେମାନେ ବେଡ଼୍କୁ ଖରାପ କରିଦେବେ ଆଉ ପୋକ କରିଦେବେ। ତ ମୁଁ ସଜେଷ୍ଟ କରିବି ବିଗିନର୍ ମାନେ ଜମା ବି ଏଇ କୁଟାଟାକୁ ଆପ୍ଲାଏ ନ କରନ୍ତୁ। ହଁ, ଯେଉଁମାନେ ବହୁତ ବେଶୀ ଏକ୍ସପିରିଏନ୍ସ ଲୋକ, ସେମାନେ ହୁଏତ ୟା ଉପରେ କାମ କରୁଥିବେ କି ସେମାନେ ଇଭିନ୍ କି କରୁଛନ୍ତି ବି। ତ କିନ୍ତୁ ଯେଉଁମାନେ ପ୍ରଥମ ନୂଆ କରିକି କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନଙ୍କର ଇଚ୍ଛା ଅଛି ଯେ ଆମେ ଶୀତ ଦିନରେ ଢିଙ୍ଗରି ଛତୁଟା କରିବା, ତ ମୁଁ ତାଙ୍କୁ ସଜେଷ୍ଟ କରିବି ଯେ ଆପଣ ହେଲା ଏଇ ମାନେ ତା ଅଗ ପୋର୍ସନଟାକୁ ବାଦ ଦେଇଦିଅନ୍ତୁ। କାହିଁକିନା ବେଡ଼୍ରେ ଢିଙ୍ଗରି ଛତୁ କଲା ପରେ ଯଦି ଆପଣଙ୍କ ବେଡ଼୍ରେ କିଛି ବି ପ୍ରୋବ୍ଲେମ୍ ହେବ, ଆପଣ ଜାଣିପାରିବେନି। ଆପଣ ଭାବିବେ ଯେ ଆପଣ କୁଟାଟାକୁ ବିଶୋଧନ କରିଛନ୍ତି, ସବୁ ଜିନିଷ ମେଣ୍ଟେନ୍ କଲା ପରେ ବି ବେଡ଼୍ରେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି। ତ ଯଦି ପ୍ରୋବ୍ଲେମ୍ ହେଉଥିବ, ତ ଆପଣଙ୍କର ଏଇ ଅଗରେ ଯଦି ଧାନ ରହିଯାଉଥିବ କି ଏଇ ଜିନିଷଟା ମାନେ ସେ ହେଲା ବେଡ଼୍ଟାକୁ ଟିକେ ଖରାପ କରିଦିଏ। ମୁଁ ଏଇଟା ଦେଖେଇଲି ଆମେ କେମିତି 1.5 ଇଞ୍ଚ 1.5 ଇଞ୍ଚ କୁଟାଟାକୁ ଦୁଇଥର କାଟିକି ଆମେ ଏଇଟାକୁ ବି ୟୁଜ୍ କରିପାରିବା। ଆଉ ଯେଉଁମାନେ ପାର୍ଟିକୁଲାର 100 ବେଡ଼୍ କି 200, 300, 500 ବେଡ଼୍ ପକାଇବେ, ତ ସେମାନେ ବି ମେସିନ୍ରେ ମାନେ ଇଜିଲି କୁଟା କାଟି ପାରିବେ। ତ ପ୍ରଥମ ହେଲା ଦେଖେଇ ଦେଉଛି, ଏଇଟାକୁ ଟିକେ ଖାଲି ବାଦ ଦେବା ପାଇଁ ପଡ଼ିବ ଆମକୁ, କାହିଁକିନା ଏଥିରେ ମାଟି ଜିନିଷଟା ବହୁତ ଲାଗିଯାଇଥାଏ। ତାପରେ ୟାକୁ 1.5 ଇଞ୍ଚ 1.5 ଇଞ୍ଚ ଆମେ କାଟିପାରିବା। ଏଟାକୁ ଖୋଲିଦେବା ଏମିତି। କାଟିଲା ବେଳେ ଖାଲି ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇ ଅଗରୁ ଆମେ ଏଇ ଅଗଟାକୁ ଆମେ ଆଉ ୟୁଜ୍ କରିବାନି, ନହେଲେ କାଟିଲା ବେଳକୁ ଆମେ ଅଗଟାକୁ ବି କାଟି ଦେଇଥିବା। ଏଇ ଅଗଟା ଆଉ ୟୁଜ୍ ହେଇପାରିବନି। ଏଇଠି ଟିକେ ଟିକେ ଯଦି ପଡ଼ିଯାଇଥିବ ଏମିତି ବାଛିଦେବେ, କିନ୍ତୁ ଏଇ କୁଟାଟା ଏତିକି ସାଇଜ୍ର ଆମେ କାଟିପାରିବା, କି ଆଠୁ ସାନ ବି ଆମେ ଆଉ ଟିକେ ସାନ କାଟିପାରିବା। ତ ମୁଁ ଏମିତି ବଡ଼ କାଟେ କାହିଁକିନା ମୋତେ ଟିକେ ଇଜି ଲାଗେ। ତ ଆପଣ ୟାଠୁ ଟିକେ ଛୋଟ କାଟିପାରିବେ। ଆପଣ ଦେଖିଲେ ଯେ ଆମେ ଗୋଟେ ସିଜିନରେ ଦୁଇଟା ଛତୁର କେମିତି କୁଟା କାଟିକି ରଖିପାରିବା। ତ ମୁଁ ହେଲା ଯେତେବେଳେ କୁଟା କାଟୁଥିଲି, ସେତେବେଳେ ମୁଁ ପ୍ରଥମରୁ ହିଁ କୁଟାକୁ ସେମିତି କାଟି ଦେଇକି ଷ୍ଟକ୍ କରିକି ରଖିଦେଇଥିଲି, ଯାହା ପାଇଁକି ମୋ କୁଟା ଗୋଟେ ବର୍ଷ ପୁରୁଣା ବି ହେଇଯାଇଛି ଆଉ ପ୍ରଡ଼କ୍ସନ୍ଟା ବି ବହୁତ ଭଲ ଆସିବ। ସିଜିନ୍ ଆରମ୍ଭରୁ କୁଟା କାଟିଲେ ଆପଣଙ୍କୁ ଇଜି ହେବ, ସେଇଟା ଆପଣଙ୍କୁ ଶୀତ ଦିନରେ ଇଜି ହେବ। ଆଉ ହୁଏତ ଟିକେ ପରିଶ୍ରମ ହେଇପାରେ ଜିନିଷଟା, କିନ୍ତୁ ଆପଣଙ୍କୁ ମାନେ କମ୍ କଷ୍ଟ ବହୁତ ଆସିଯିବ। ଆପଣଙ୍କୁ ଯେତେବେଳେ କୁଟା ଖୋଜିବା ପାଇଁ ବି ପଡ଼ିବନି, ଆପଣଙ୍କ ପୁରୁଣା କୁଟା ବି ଷ୍ଟକ୍ ହେଇକି ଥିବ, ଆଉ ହେଲା ଆପଣମାନେ ଚାଷ ବି ବହୁତ ଇଜିଲି କରିପାରିବେ ଢିଙ୍ଗିରି ଛତୁଟା। ଆମେ ତ ଜାଣିଲେ କେମିତି ମାନେ କୁଟାଟାକୁ କାଟାଯାଇ, ତାକୁ କେମିତି ସାଇତିକି ବି ରଖାଯାଏ, ଆଉ ଆମେ ସିଜିନ୍ ଫାଷ୍ଟରୁ କେମିତି କୁଟାଟାକୁ ଦୁଇ ପ୍ରକାର ମାନେ କାଟିପାରିବା। ତ ଏବେ ଆମେ ଦେଖିବା ଯେ କୁଟାଟାକୁ ଆମେ କେମିତି ବତୁରେଇବା, ମାନେ ତାକୁ ପାଣିରେ ବତୁରେଇବା, କେତେ ସମୟ ତାକୁ ବତୁରେଇକି ରଖିବା ଦରକାର। ଏବେ ଆମେ ସେଇ ଜିନିଷଟା ଦେଖିବା। ଆପଣ ପାଳ ଛତୁ ବେଳେ ଦେଖିଥିଲେ ଯେ ଆମେ ୱିଦାଉଟ୍ କେମିକାଲ ପ୍ରୋସେସ୍ରେ ମାନେ କେମିତି ପାଳ ଛତୁ କରିବା, ସେଇଟା ଏବେ ଢିଙ୍ଗିରି ଛତୁରେ ବି ଦେଖିବେ। ଆମେ ଯେତେରୁ ଯେତେ ଚେଷ୍ଟା କରିବା ଯେ ବିନା କେମିକାଲ ୟୁଜ୍ କରିକି ଆମେ କେମିତି ଛତୁ ଚାଷ କରିପାରିବା। ଯେହେତୁ ଛତୁଟା ମାନେ ହେଲ୍ଦି, ତ ଏଇଟା ହେଲା ଚୂନଟା ଆମର। ଏଇ ଚୂନଟା ସାଧାରଣତଃ ହାଟରେ ମିଳିଯାଏ। ଏଇଟା ଯେଉଁ ଶାମୁକା ଚୂନ ଯେଉଁଟାକୁ କୁହନ୍ତି, ଏଇଟା ହାଟରେ ଆପଣଙ୍କର ବହୁତ ଇଜିଲି ମିଳିଯିବ। ଆଉ ଏଇଟାକୁ ଆମେ 200 ଗ୍ରାମ ପକାଇବା। ଆପଣ ଚାହିଁଲେ ଯେଉଁଟା ଆମର କାନ୍ଥରେ ଯେଉଁ ଚୂନଟା ଦିଆ ହୁଏ, କଲର୍ ଚୂନଟା, ସେଇଟା ବି ଆପଣ ଦେଇପାରିବେ। ତ ସେଇଟା ହେଲା ଆପଣଙ୍କର କେମିକାଲ ପ୍ରୋସେସ୍। ସେଥିରେ ହୁଏତ ଚୂନଟା କାମ ନ ଦେଇପାରେ, କିନ୍ତୁ ସେଥିରେ ଥିବା ଯେଉଁ କେମିକାଲଟା, ସେଇଟା ହିଁ ମାନେ ଆପଣଙ୍କର କୁଟାଟାକୁ ବିଶୋଧନ କରିବା ପାଇଁ ସାହାଯ୍ୟ କରିବ। ତ ଏଇଥିରେ ଆମେ ପାଣିରେ ପକାଇବା ଚୂନ, ଏଇଟା 200 ଗ୍ରାମ ପକାଇବା ପାଣିରେ। ବାଡ଼ି ସାହାଯ୍ୟରେ ଗୋଳେଇ ଦେଲା ପରେ ଆମେ ଯେଉଁ ଆପଣ ଦେଖିଲେ, ଯେଉଁ କୁଟାଟାକୁ ଆମେ ଷ୍ଟକ୍ କରିକି ରଖିଥିଲେ, ସେ କୁଟାଟା ଆମେ ବତୁରେଇବା ପାଇଁ ଆମେ ଏମିତି ଆଳୁ ବୁରା ନେଇପାରିବା, ଯେକୌଣସି ବୁରା ନେଇ ହେବ, କିନ୍ତୁ ଆମକୁ ଏମିତି ବୁରା ନେବା ପାଇଁ ପଡ଼ିବ ଯେମିତିକି ପାଣି ୟା ଭିତରେ ପଶିପାରିବ ଆଉ ହେଲା କୁଟାଟାକୁ ଆମେ ହେଲା ବିଶୋଧନ କରିପାରିବା। ଆଉ ଆମେ ସାଧାରଣତଃ କୁଟାଟାକୁ ବୁରାରେ ଏଇ ପାଇଁ ମାନେ ରଖୁଛେ, କାହିଁକି ନା ଯେତେବେଳେ ଆମେ କୁଟାଟାକୁ ଉଠେଇବା ଆମ ପାଇଁ ଇଜି ହେବ, ସେ ପାଇଁ ଆମେ ୟାକୁ ବୁରାରେ ପ୍ୟାକ୍ କରିକି ରଖିବା। ତ ସେଇଟା କିଛି ମାନେ ଅପସନ୍ ନୁହେଁ, ଆପଣ ଚାହିଁଲେ କୁଟାଟାକୁ ଖୋଲା ବି ଦେଇପାରିବେ, କିନ୍ତୁ ସେଇଟା ଆପଣଙ୍କୁ ପରିଶ୍ରମ ଅଧିକା ଲାଗିବ ଆଉ ସବୁ କୁଟା ମାନେ ଉଠେଇବା ପାଇଁ। ତ ଏଇଟାକୁ ଦେଇଦେବା, ଦେଇକି ଏଇଟା ପଶିକି ବି କରିହେବ, ନହେଲେ ଏଟାକୁ ଏମିତି ଜାଙ୍କି ଦେବା। ଆପଣ ପାର ଡେ ହିସାବରେ ଯେତିକି ବେଡ଼୍ ପକେଇବେ ସେତିକି କୁଟା ଦେବେ। ତ ୟାର ମାପ ହେଲା, ଯଦି ଆପଣ ବଡ଼ ବଡ଼ ସିଲିଣ୍ଡର ସାଇଜ୍ର ବେଡ଼୍ କରିବେ ତ ଆପଣଙ୍କର ଏଇଥିରେ 3ଟା ବେଡ଼୍ ହେବ। ଯଦି ଆପଣ ତାଠୁ ଟିକେ ଛୋଟ ସାଇଜ୍ର ସିଲିଣ୍ଡର ବ୍ୟାଗ୍ କରିବେ ତ ଆପଣଙ୍କର ଏଇଟାରେ 5ଟା ହେବ। ସେଇଟା ମୁଁ ଆପଣଙ୍କ ମାନେ ଦେଖେଇବି। ତ ୟାର ମାପ ହେଲା ସାଧାରଣତଃ ବଡ଼ ସିଲିଣ୍ଡର ସାଇଜ୍ଟା ମାନେ ଆପଣଙ୍କର 3ଟା ବ୍ୟାଗ୍ର ମାନେ 3ଟା ବେଡ଼୍ର ମାପ। ତ ଆପଣ ମାନେ ପାର ଡେ ହିସାବରେ ଯେତିକି ବେଡ଼୍ ପକେଇବେ ସେଇ ହିସାବରେ ଆପଣ ମାନେ ଗୋଟେ ବୁରା ବତୁରେଇବେ। ଏଇ ବୁରାଟା ଯେହେତୁ ପାଣି ଉପରେ ଭାସିକି ରହୁଛି, ଯେତେବେଳେ ଆପଣ ମାନେ ପକେଇବେ ତ ସେଟା ହେଲା ଆପଣ ୟା ଉପରେ କିଛି ଗୋଟେ ଭାରି ଜିନିଷ ଦେଇଦେବେ। ଯେମିତି ଆମେ ପାଳ ଛତୁରେ ବି ମାନେ କୁଟାଟାକୁ ପକେଇକି ତା ଉପରେ କିଛି ଭାରି ଜିନିଷ ଦେଇଦିଏ, ଏଇଟା ବି ସେଇ ସେମ୍ ପ୍ରୋସେସ୍। ତ ଆପଣ ହେଲା ୟା ଉପରେ ଭାରି ଜିନିଷ ଦେଇଦେବେ। ହଁ, ଧ୍ୟାନ ରଖିବେ ପାଣିଟା ଯେମିତି ସବୁବେଳେ 1 ଇଞ୍ଚ ଉପରକୁ ରହିବ, ମାନେ ବୁରାଟା ପୁରା ବୁଡ଼ି ରହିବ। ତ ୟାର ହେଲା 8 ଘଣ୍ଟା ବୁଡ଼ିକି ରହିବା ଦରକାର ବୁରାଟା। ଆପଣ ଦେଖିଥିଲେ ଢିଙ୍ଗିରି ଛତୁ ପାଇଁ କୁଟା କେମିତି ଭିଜା ଯାଏ, ଆଉ ସେ କୁଟାକୁ ଭିଜେଇ ସାରିବା ପରେ ତାକୁ 4 ଘଣ୍ଟା ପାଣିରୁ ଉଠେଇକି ରଖିବେ, କାହିଁକିନା ପାଣିଟା ଗଡ଼ିଯିବା ଦରକାର ପୁରା ଭାବରେ। 4 ଘଣ୍ଟା ମୁଁ ଯେଉଁମାନେ ପ୍ରଥମ ଆରମ୍ଭ କରୁଛନ୍ତି ମୁଁ ସେଇମାନଙ୍କ ପାଇଁ କହୁଛି, କାହିଁକିନା ସେମାନେ ଜାଣିପାରିବେନି ଯେ କୁଟାରେ କେତେ ମାତ୍ରାରେ ପାଣି ଥିବା ଦରକାର। ସେ ପାଇଁ ଯଦି ସେମାନେ 4 ଘଣ୍ଟା ପାଣିରୁ ଉଠେଇକି ରଖିଦେବେ କୁଟାଟାକୁ, ତେବେ ସମ୍ପୂର୍ଣ୍ଣ ମାତ୍ରାରେ ପାଣିଟା ଝଡ଼ିଯିବ। ମୁଁ ଆପଣଙ୍କୁ ଦେଖାଉଛି ଯେ ପାଣିଟା ମାନେ କେମିତି ରହିବା ଦରକାର। ଏଇଟା ମୁଁ ପୁରା ଚିପୁଡ଼ି ଦେଉଛି, ଦେଖନ୍ତୁ ପାଣି ଟିକେ ବି ଏଥିରେ ପାଣି ପଡ଼ୁନି। ଯେଉଁ ଆପଣଙ୍କ ହାତରେ ସ୍ଲାଇଟ୍ ଟିକେ ଖାଲି ପାଣି ଲାଗିବ ତ ଆପଣ ସେଇ ଜିନିଷଟା ଜାଣିପାରିବେ। ହଁ, ମୁଁ ଗ୍ଲୋଭ୍ସ ଏଇ ପାଇଁ ପିନ୍ଧୁଛି କାହିଁକିନା ଆମେ ଢିଙ୍ଗିରି ଛତୁରେ ହାଇଜିନ୍ ବହୁତ ମେଣ୍ଟେନ୍ କରିବା ଦରକାର। ତାର ଯେଉଁ ମାଇସିଲିୟମ୍ ରନିଂ ଟାଇମ୍ଟା ହେଉଛି 2 ୱିକ୍ସ, 14ରୁ 15 ଦିନ ଭିତରେ ତାର ମାଇସିଲିୟମଟା ଆସେ। ତ ଆମେ କୁଟାକୁ ପାଣିରେ ପକେଇଲା ବେଳେ ଯେତେ ବି ଆମେ ବିଶୋଧନ କରିଥାଇ, ଯଦି ସେଇଥିରେ କିଛି ବି ମାନେ ଜୀବାଣୁ ରହିଯାଇଥାଏ, ସ୍ପେଶାଲି ଆମ ହାତ ବି ଯଦି ପରିଷ୍କାର ନଥାଏ, ସେଥିରେ ବି ମାନେ ବେଡ଼୍ରେ ପ୍ରୋବ୍ଲେମ୍ ହେବାର ବହୁତ ସମ୍ଭାବନା ଥାଏ। ତ ଯେଉଁମାନେ ମାନେ ଭିଡ଼ିଓ ଦେଖିକି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ସେମାନଙ୍କୁ ସଜେଷ୍ଟ କରିବି ଯେ ସେମାନେ ହେଲା ମାନେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିକି ମାନେ ବେଡ଼୍ଟାକୁ ପକାନ୍ତୁ, ତେବେ ଯାଇକି ତାଙ୍କର ମାନେ ଭଲ ଗ୍ରୋଥ୍ ହେବ ଆଉ ବେଡ଼୍ରେ ବି ପ୍ରଡକ୍ସନ୍ଟା ଭଲ ଆସିବ। ତ ଆମର କେଉଁ କେଉଁ ମାନେ ଜିନିଷ ଦରକାର ଫାଷ୍ଟ ମାନେ ଢିଙ୍ଗିରି ଛତୁ ପାଇଁ ଆମେ ଦେଖିଦେଉଛେ। ପ୍ରଥମ ହେଲା ଗୋଟେ ଏମିତି ଟ୍ରେ ନେବେ, କାହିଁକି ନା ଟ୍ରେରେ ଆମକୁ ମଞ୍ଜିଟା ରଖିବା ପାଇଁ ସୁବିଧା ହେବ। ଏଇଟା ହେଲା ଢିଙ୍ଗିରି ଛତୁର ମଞ୍ଜି। ଏ ମଞ୍ଜି ହେଲା ଏମିତି ଆପଣଙ୍କର ପିପି ବ୍ୟାଗ୍ରେ ବି ଆସେ, ଆଉ ହେଲା କାଚ ବୋଟଲରେ ବି ଆପଣଙ୍କର ଆସେ। ସେଇଟା ହେଲା 200 ଗ୍ରାମ ଲେଖା ଥାଏ। ତ ଆପଣଙ୍କର ପାର୍ ବେଡ଼୍ରେ 200 ଗ୍ରାମ ଲେଖା ମାନେ ମଞ୍ଜି ପଡ଼େ। ଯେଉଁମାନେ ଟିକେ ଏକ୍ସପିରିଏନ୍ସ ଲୋକ ସେମାନେ 200 ଗ୍ରାମରୁ ଟିକେ କମ୍ ବି ପକାନ୍ତି। ତ ଯେଉଁମାନେ ପ୍ରଥମ ଆରମ୍ଭ କରୁଛନ୍ତି ତ ସେମାନେ 200, ମୁଁ ତାଙ୍କୁ କହିବି ଯେ ଆପଣ ହେଲା 200 ଗ୍ରାମ ହିଁ ମଞ୍ଜିକୁ ପକାନ୍ତୁ, କାହିଁକିନା ଆପଣଙ୍କର କିଛି ନୂଆ ମାନେ ଏକ୍ସପିରିଏନ୍ସ ହେବ ସେଇଥିରେ। ତ ଏଇଟା ହେଲା ମୋର 200 ଗ୍ରାମର ପିପି ବ୍ୟାଗ୍, ମାନେ ମଞ୍ଜି ଅଛି ଏଇଥିରେ।
ତ ମଞ୍ଜିକୁ ଆଗେ, ହଁ, ଆଉ ହେଲା ଏଇଟା ହେଲା ବଡ଼ ପିପି ବ୍ୟାଗ୍। ଏଇଟା ଦେଖୁଥିବେ, ଏଇ ବଡ଼ ପିପି ବ୍ୟାଗ୍ ହେଲା ମୁଁ ମାର୍କେଟରୁ କିଣିଛି। ଯେଉଁମାନେ ମଞ୍ଜି ଦିଅନ୍ତି, ତାଙ୍କ ପାଖରେ ବି ଏ ପିପି ବ୍ୟାଗ୍ ପ୍ରୋଭାଇଡ଼ ହୋଇପାରୁଛି। ତ ତାର କ୍ୱାଲିଟି ଆଉ ଟିକେ ଭଲ ଆସିବ। ତ ଆପଣଙ୍କୁ ଯେଉଁଥିରେ ସୁବିଧା ହେବ, ଆପଣ ଦେଖିକି କିଣିପାରିବେ। ଇଏ ଆମର ଏଇଠିକା ପ୍ରାଇସ୍ ୟାର ପାର୍ କେଜି ହିସାବରେ 140 ରୁପିସ୍ ଆସିଯାଉଛି। ତ ଆପଣ ସେଇଟା ଯେଉଁଠି ଆପଣଙ୍କୁ ଇଜି ଲାଗିବ, ଆପଣ ଦେଖିକି କିଣିବେ। ତ ମାର୍କେଟରେ ସାଧାରଣତଃ ଏମିତି ମାନେ ଗୋଟେ ମୁହଁ ବାଲା ଏଇଟା ପିପି ବ୍ୟାଗ୍ ମିଳେ, ଗୋଟେ ମୁହଁ ବାଲା। ତ ଆପଣ ଯେଉଁଠୁ ପିପି ବ୍ୟାଗ୍ ଆଣିବେ, ତାର ଦୁଇ ଆଡ଼େ ମୁହଁ ଖୋଲା ଥିବ। ଆଉ ହେଲା ଗୋଟେ ଏମିତି ଟ୍ରେ ନେଇଥିବେ ସେଇଠି ମଞ୍ଜି ରଖିବା ପାଇଁକି। କଟନ୍ ହେଲା ରଖିଥିବେ। କଟନ୍ ହେଲା ଆମେ ଯେତେବେଳେ ବେଡ଼୍ ପକେଇବା, ସେ ପିପି ବ୍ୟାଗ୍କୁ ଟିକେ କଣା କରିକି କଟନ୍ ତା ଭିତରେ ପଶିବା ପାଇଁ ଆମକୁ କଟନ୍ ଟିକେ ଦରକାର। ଆପଣ କାଠି ରଖିଥିବେ, ନହେଲେ ଏମିତି ପିନ୍ କଣ୍ଟା ରଖିଥିବେ। ଆଉ ହେଲା ବେସନ ଗୁଣ୍ଡ କିମ୍ବା ଚକଡ଼ ଗୁଣ୍ଡ, ଯେଉଁଟା ଆପଣ ଆଗରୁ ବି ବହୁତ ସାରା ଭିଡ଼ିଓରେ ଦେଖିଥିବେ ଯେ ଚକଡ଼ ଗୁଣ୍ଡ ବି ୟୁଜ୍ କରାଯାଏ। ତ ବେସନଟା ଭଲ, ଶୀତ ଦିନେ ଟିକେ ବେଡ଼୍କୁ ମାନେ ବେଡ଼୍ର ଭିତରଟା ଟିକେ ମାନେ ଉଷୁମ ରହିବା ପାଇଁ ଆମେ ବେସନଟା ଦେବା ଭଲ। ଏବେ ଆମେ ଦେଖିବା ଆମେ କେମିତି ବେଡ଼୍ ପ୍ରିପାରେସନ୍ କରିବା। ଯେତେବେଳେ ବି ଆମେ ବେଡ଼୍ ପ୍ରିପାରେସନ୍ କରିବା, ସବୁବେଳେ ଦେଖିବା ଯେ ଆମ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ। ଆଉ ଆମକୁ ଇଜି ହେବା ପାଇଁ ଆମେ ହେଲା ମଞ୍ଜିଟାକୁ ପ୍ରଥମ ହେଲା ଟ୍ରେରେ କାଢ଼ିକି ରଖିଦେବା। ଦେଖନ୍ତୁ, ଏଇ ମଞ୍ଜିଟାରେ ମାଇସିଲିୟମ୍ ପୁରା ଗ୍ରୋଥ୍ ହେଇସାରିଛି। ଆଉ ଟିକେ ହେଲା ଟିକେ ଇସତ ମାନେ ଟିକେ ଖଇରିଆ କଲର୍ର ଆସିଛି। ଯେଉଁଠି ବି ଦେଖିବେ ମଞ୍ଜିଟା ମାନେ ଏଇ କଲର୍ର ଟିକେ ଆସିଯିବ। ଏଇଟା ଟିକେ ଦେଖନ୍ତୁ, ଏମିତି ଟିକେ ହାଲକା ମାନେ ଖଇରିଆ କଲର୍ ଆସିଛି, ତ ଆପଣ ଜାଣିବେ ଯେ ମଞ୍ଜିଟା ପୁରା ମ୍ୟାଚୁର୍ଡ ଷ୍ଟେଜ୍କୁ ଆସିଯାଇଛି ଆମକୁ ମାନେ ବେଡ଼୍ ପକେଇବା ପାଇଁ। ତ ପ୍ରଥମେ ହେଲା ଆମେ ମଞ୍ଜିଟାକୁ ଏମିତି କାଢ଼ିକି ରଖିଦେବା। ମଞ୍ଜିଟା କାଢ଼ିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବା ଯେ ଆମର ମଞ୍ଜିରେ କୌଣସି ୟେଲୋ କିମ୍ବା ଗ୍ରୀନ୍ ମୋଲ୍ଡ ଆସିନଥିବ, କାହିଁକିନା ଯଦି ୟେଲୋ ଆଉ ଗ୍ରୀନ୍ ମୋଲ୍ଡ ଆସିଥାଏ, ତାହେଲେ ସେ ବେଡ଼୍କୁ ପୁରା ନଷ୍ଟ କରିଦେବ। ଗ୍ରୀନ୍ ମୋଲ୍ଡ ମାନେ ଯେଉଁଟା ଆମର ସବୁଜ ଫିମ୍ପି କୁହାଯାଏ, ସେ ଗୋଟେ ଦିନରେ ମାନେ ହଜାରେ ଲକ୍ଷରୁ ଅଧିକା ବି ମାନେ ସେମାନେ ତାଙ୍କର କାୟାଟାକୁ ବିସ୍ତାର କରନ୍ତି। ତ ଯେତେବେଳେ ଯେତେ ଚେଷ୍ଟା କରିବେ ମଞ୍ଜି ମାନେ ମଞ୍ଜି ବେଡ଼୍ରେ ପକେଇଲା ବେଳେ ସେଥିରେ ଗ୍ରୀନ୍ ମୋଲ୍ଡ, ୟେଲୋ ମୋଲ୍ଡ କିମ୍ବା ଆପଣଙ୍କର ବ୍ଲାକ୍ ମୋଲ୍ଡ ଯେମିତି ଟୋଟାଲି ଆସିନଥିବ, ନହେଲେ ସେ ଆପଣଙ୍କ ବେଡ଼୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ହିଁ ନଷ୍ଟ କରିଦେବ। ଆପଣଙ୍କର ଗୋଟେ ବେଡ଼୍ ଯଦି ନଷ୍ଟ ହେବ, ପାଖାପାଖି 40ରୁ 45 ଟଙ୍କା ଆପଣମାନେ ଲସ୍ କରୁଛନ୍ତି। ତ ଏଇ ଜିନିଷଟା ଆପଣ ଟିକେ ଧ୍ୟାନ ରଖିବେ। ଆମେ ଏଇଟାକୁ ଛୋଟ ଛୋଟ ପିସ୍ ଟିକେ କରିକି ରଖିଦେବା। ଯେତେବେଳେ ଆମେ ବେଡ଼୍ ପକେଇବା, ଆମକୁ ବେଡ଼୍ ପକେଇବା ପାଇଁ ଇଜି ହେବ, କାହିଁକିନା ଆମେ ଯଦି ମଞ୍ଜିଟାକୁ ବହୁତ ସମୟ ପର୍ଯ୍ୟନ୍ତ ବି ଖୋଲା ରଖିବା, ତେବେ ମଞ୍ଜିଟା ମାନେ ନଷ୍ଟ ହେବାର ମାନେ ଚାନ୍ସ ବେଶୀ ଥାଏ, ଆଉ ସେଥିରେ ଜୀବାଣୁ ବି କିଛି ପଶିଯିବାର ଚାନ୍ସ ବେଶୀ ଥାଏ। ଆମେ ଯେତେ ବି ହାଇଜିନ୍ ମେଣ୍ଟେନ୍ କଲେ ବି ଆମକୁ ବହୁତ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବା ପାଇଁ ପଡ଼ିବ ବେଡ଼୍ ପକେଇଲା ବେଳେ, କାହିଁକିନା ଯଦି ଆମେ ସେଇ ଜିନିଷଟାକୁ ଧ୍ୟାନ ନ ରଖିବା, ତାହେଲେ ଆମେ ବେଡ଼୍ରେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଆମେ ସେଇଟା ବି ଜାଣିପାରିବାନି। ତ ଆପଣ ହେଲା ବେଡ଼୍ ପକେଇବା ଆଗରୁ ଆପଣ ହେଲା ମଞ୍ଜିକୁ ଛୋଟ ଛୋଟ ମାନେ ଏମିତି ଖଣ୍ଡ କରିଦେବେ। ବହୁତ ଟାଇମ୍ରେ ଏମିତି ହୁଏ କି ମାନେ ପିପି ବ୍ୟାଗ୍ ବହୁତ ଜାଗାରେ ଆଭେଲେବୁଲ୍ ନଥାଏ ଢିଙ୍ଗିରି ଛତୁ ପାଇଁ। ବହୁତ ଜାଗାରେ ମାନେ ଆପଣଙ୍କର କାଚ ବୋଟଲରେ ବି ଆଭେଲେବୁଲ୍ ଥାଏ। ତ ଆପଣ ସେଥିରୁ ବି ମାନେ ସେଇଟା ବି ଆଣିକି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ଏରିଆରେ ଦେଖିଦେବେ ଯେ ଆପଣଙ୍କୁ ମାନେ କେଉଁ ଜିନିଷଟା ଆଭେଲେବୁଲ୍ ଅଛି। ଏଇଟା ଆମର ହେଇଗଲା, ଏଇଟା ଆମର ପ୍ରିପେୟାର ହେଇଗଲା। ଏବେ ଆମେ ବେଡ଼୍ ପ୍ରିପାରେସନ୍ ପାଇଁ ଆରମ୍ଭ କରିବା। ଏବେ ଆସନ୍ତୁ ଜାଣିବା ଆମେ ହେଲା ବେଡ଼୍ କେମିତି ପକେଇବା। ଯେଉଁମାନେ ବି ମାର୍କେଟରୁ ସ୍ପେଶାଲି ପିପି ବ୍ୟାଗ୍ ପରଚେଜ୍ କରିଥିବେ, ତ ଆମେ ବ୍ୟାଗ୍ଟା ଆମର ବେଡ଼୍ର ଯେଉଁ ମାନେ ଆମେ ପକେଇବା, ସେଇଟା ସିଲିଣ୍ଡର ସାଇଜ୍ର ବେଡ଼୍ଟା ପକେଇବା। ତ ଆମକୁ ସିଲିଣ୍ଡର ସାଇଜ୍ କରିବା ପାଇଁ ଆମକୁ ପ୍ରଥମ ଏଇଠି ଏମିତି ଗୋଟେ ଜାଗାରେ ତାକୁ ଧରିକି ଗୋଟେ ରବର ମାଧ୍ୟମରେ, ଏମିତି ରବର ମାଧ୍ୟମରେ ତାକୁ ହେଲା ଆମେ ପ୍ରଥମ ବାନ୍ଧିଦେବା। ଏଇଟା ଆମର ହେଇଗଲା। ଏବେ ଆମେ ବେଡ୍ ପକେଇବା ଆରମ୍ଭ କରିବା। ସାଧାରଣତଃ ଯେଉଁମାନେ ପ୍ରଫେସନାଲ ୱେରେ ବେଡ୍ ପକାନ୍ତି ସିଲିଣ୍ଡର ସାଇଜ୍ରେ, ତ ତାଙ୍କର ବେଡ୍ ସାଇଜ୍ ହିସାବରେ ସେମାନେ ଯେଉଁ କୁଟାଟାକୁ ମାନେ ଦିଅନ୍ତି, ସେଇଟା 3 ଇଞ୍ଚରୁ 4 ଇଞ୍ଚ ସେମାନେ ଦିଅନ୍ତି, କାହିଁକିନା ତାଙ୍କର ସିଲିଣ୍ଡର ସାଇଜ୍ ବଡ଼ ଥାଏ ଆଉ ସେଇଟା 3ଟାରୁ ସେମାନେ 4ଟା ଲେୟାର କରନ୍ତି। ଯେହେତୁ ମୋ ପିପି ବ୍ୟାଗ୍ଟା ଛୋଟ ଆଉ ମୁଁ ମାନେ ଛୋଟ ଛୋଟ ମାନେ ସିଲିଣ୍ଡର ସାଇଜ୍ ବ୍ୟାଗ୍ ପକାଉଛି, ତ ଆମେ ମାନେ 2 ଇଞ୍ଚ ମୋଟାର ଆମେ କୁଟା ଦେଇପାରିବା। ତ ଯେଉଁମାନେ ବିଗିନର, ସେମାନେ ଏତେ ବଡ଼ ସାଇଜ୍ର ବେଡ଼୍ ନ ପକେଇକି, ତ ମୁଁ ସଜେଷ୍ଟ କରିବି ସେମାନେ ପ୍ରଥମେ ଛୋଟ ଛୋଟ ବେଡ଼୍ ପକାନ୍ତୁ। ଆମେ ଦେଖିବା ଯେ ଆମେ କେମିତି ହେଲା ଏବେ ବେଡ଼୍ ପକାଉଛେ। ଆମେ କୁଟାଟାକୁ ଜରି ଭିତରେ ଦେଇଦେବା, ଦେଇକି ଆଗେ ଏମିତି ଖେଳେଇ ଦେବା ଚାରିଆଡ଼େ। ତାପରେ ଖେଳେଇ ସାରିଲା ପରେ ଏଇଟା ଯେମିତି ଗୋଟେ ରାଉଣ୍ଡ ସେପ୍ର ଆସିଯିବ, ତାପରେ ଆମେ ତାକୁ ହାଲକା ହାଲକା ପ୍ରେସ୍ କରିଦେବା। ଆମେ ଯଦି ବହୁତ ଜୋରରେ ଜରିଟାକୁ ପ୍ରେସ୍ କରିବା, ତାହେଲେ ଜରିଟା ଫାଟିଯିବ। ଆଉ ଯେତେବେଳେ ଆମର ଥାର୍ଡ଼ ଲେୟାର ପର୍ଯ୍ୟନ୍ତ ମାନେ ଜରିଟା ଯିବ, ଆମେ ଯଦି ପ୍ରେସ୍ କରି କରି ଚାଲିଥିବା, ତ ଜରିଟା ଫାଟିଗଲେ ଆମ ପୁରା ଗୋଟେ ବେଡ଼୍ ନଷ୍ଟ ହେଇଯିବ। ତ ତାକୁ ପୁରା ଚାରିଆଡ଼େ ଏମିତି ପ୍ରେସ୍ କରିଦେବା। ଏଇଟା ବେଡ଼ଟାକୁ ପ୍ରେସ୍ କରିଦେଲେ ଆମେ। ତାପରେ ଏବେ ମଞ୍ଜି ପକେଇବା। ମଞ୍ଜି ସବୁବେଳେ ଆମେ ଦେଖିବା ଯେ ଆମେ ଯେମିତି ମଞ୍ଜିଟାକୁ ସାଇଡ଼୍ ଆଡ଼ୁ ପକେଇବା, ରାଉଣ୍ଡ କରିକି ଆମେ ମଞ୍ଜିଟାକୁ ପକେଇବା। ଆପଣଙ୍କର ଗୋଟେ ବ୍ୟାଗରେ 200 ଗ୍ରାମ ମଞ୍ଜି ରହିବ। ଯଦି ଆପଣ କେଉଁ କେଉଁ ଜାଗାରେ 500 ଗ୍ରାମର ବି ମାନେ ପାଇବେ ପିପି ବ୍ୟାଗରେ, ତ ଆପଣ ହେଲା ପ୍ରଥମ ଗୋଟେ ଜାଗାରେ ଓଜନ କରିଦେବେ ଯେ ମଞ୍ଜିଟା 200 ଗ୍ରାମ ହେଉଛି କି ହେଉନି। ତାପରେ 200 ଗ୍ରାମ ଓଜନ କରିକି ଆପଣ ହେଲା ବେଡ଼ଟାକୁ ପକେଇ ପାରିବେ। ଆଉ ଗୋଟେ ହେଲା, ଯେଉଁମାନେ ବୋତଲରେ ପକେଇବେ, ତ ସେମାନେ ମଞ୍ଜିଟାକୁ ପ୍ରଥମ ଚାରି ଭାଗ, ତିନି ଭାଗରେ ବିଭକ୍ତ କରିଦେବେ, କାହିଁକିନା ଆମେ ଯେହେତୁ ଏଠାରେ ତିନିଟା ଲେୟାର କରିବା, ତ ଆମେ ସେଇ ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପକେଇ ପାରିବା। ତାପରେ ଆମେ ଟିକେ ବେସନ ଗୁଣ୍ଡ ଦେଇଦେବା, ଟିକେ ଟିକେ ଚାରିଆଡ଼େ ଖାଲି ଦେଇଦେବା, ହାଲକା ଟିକେ ଟିକେ। ଆପଣ ବେସନ ଗୁଣ୍ଡ ଦେଇପାରିବେ, ଚକଡ଼ ଗୁଣ୍ଡ ବି ଦେଇପାରିବେ। ଏଇଟା ଆମର ଫାର୍ଷ୍ଟ ଲେୟାର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ସେକେଣ୍ଡ ଲେୟାର କରିବା। ଏବେ ସେକେଣ୍ଡ ଲେୟାର ବି ଆମେ ସେମିତି କରିବା। ଫାର୍ଷ୍ଟ ହେଲେ ଆମେ କୁଟାଟାକୁ ଦେଇଦେବା ଚାରିଆଡ଼େ, ଯେମିତି କୁଟାଟା ଜରି ଭିତରେ ଆଡ଼ଜଷ୍ଟ ହେଇଯିବ। ଜରି ଭିତରେ ଆଡ଼ଜଷ୍ଟ ହେଇଗଲା ପରେ ତାକୁ ଧୀରେ ଧୀରେ ପ୍ରେସ୍ କରିଦେବା।
ଆମର ସେକେଣ୍ଡ ଲେୟାର ହେଇଗଲା। ଏବେ ଆମେ ଯେମିତି ଫାର୍ଷ୍ଟ ଲେୟାର ମଞ୍ଜି ଦେଇଥିଲେ, ସେମିତି ମଞ୍ଜି ଦେବା ସେକେଣ୍ଡ ଲେୟାର ପାଇଁ ବି। ତାର ମଞ୍ଜିଟା ସବୁବେଳେ ଆମେ ଚାରିକଡ଼େ ଦେବା, ଦେଲେ ମାଇସିଲିୟମଟା ଗ୍ରୋଥ୍ ଭଲ ହୁଏ। ତାପରେ ବେସନ ଗୁଣ୍ଡ ଦେବା। ଏବେ ଆମର ସେକେଣ୍ଡ ଲେୟାର କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ଗୋଟେ ଜିନିଷ କହିବି, ବହୁତ ଲୋକ ଯେତେବେଳେ ଢିଙ୍ଗିରି ଛତୁ କରନ୍ତି, ସେମାନେ ହେଲା ଏମିତି କୁଟାରେ ବି ମଞ୍ଜି ଚାରିଆଡ଼େ ଦେଇକି ସେମାନେ ସେ ମଞ୍ଜିଟାକୁ ମାନେ କୁଟା ମଞ୍ଜିଟାକୁ ମାନେ ଚାରିଆଡ଼େ ଦେଇକି, ତାପରେ ଏମିତି ମଞ୍ଜିଟା ଗୁଳେଇ ଦେଇକି ବି ସେମାନେ ହେଲା ବେଡ଼୍ ପକାନ୍ତି। ତ ସେଟା ହେଲା ଯେଉଁମାନେ ପୁରା ପ୍ରଫେସନ୍ ୱେରେ କରନ୍ତି ଆଉ ଯେଉଁମାନେ ଡେଲି 50ଟା 100ଟା ବେଡ଼୍ ପକାଉଛନ୍ତି, ତାଙ୍କ ପାଖରେ ଏତେ ଟାଇମ୍ ଥାଇନି। ତ ସେମାନେ ହେଲା ସେଇ ପାଇଁ ମଞ୍ଜିଟାକୁ କୁଟାରେ ଚାରିଆଡ଼େ ଭିଣି ଦେଇକି ତାପରେ ବେଡ଼୍ଟାକୁ ସେମାନେ ପକାନ୍ତି। ତ ଯେଉଁମାନେ ମାନେ ଅଲରେଡ଼ି ତାଙ୍କର ଏକ୍ସପିରିଏନ୍ସ ହେଇସାରିଛି, ତ ସେଇମାନେ କରନ୍ତି। ବହୁତ ସାରା ବି ଭିଡ଼ିଓ ଥିବ ୟୁଟ୍ୟୁବରେ, ଆପଣ ଦେଖିଥିବେ। ତ ମୁଁ କହିବି, ଯେଉଁମାନେ ମାନେ ଭିଡ଼ିଓ ଦେଖିକି ଇଚ୍ଛା କରୁଛନ୍ତି ଯେ ଆମେ କରିବା ବୋଲି, ବିଗିନର ଯେଉଁମାନେ, ତ ସେମାନେ ଏଇ ପ୍ରୋସେସଟାକୁ ଆପ୍ଲାଏ କରନ୍ତୁ। ସେକେଣ୍ଡ ଲେୟାର କମ୍ପ୍ଲିଟ୍ ହେଇକି ଏଇଟା ଥାର୍ଡ଼ ଲେୟାର କରିବା। ତାକୁ ଯେମିତି ଆମର ଥାର୍ଡ଼ ଲେୟାର କରିବା, ଜରି ଟିକେ ଭର୍ତ୍ତି ହେଇଗଲେ ଆମେ ବହୁତ ମାନେ ଜୋରସେ ଯଦି ଆମେ ପ୍ରେସ୍ କରିଦେବା, ତାହେଲେ ହେଲା ଜରି ନଷ୍ଟ ହେଇଯିବ, ଆପଣଙ୍କର ବେଡ଼୍ ବି ନଷ୍ଟ ହେଇଯିବ। ତ ଯେତେ ଧୀରେ ଧୀରେ ଆପଣ ପ୍ରେସ୍ କରିପାରିବେ। ଆମର ଗୋଟେ ଯଦି ଆଳୁ ବୁରାରେ ଆମେ କୁଟା ବତୁରେଇବା, ତ ସେ ଆଳୁ ବୁରାରେ ଏମିତି ସିଲିଣ୍ଡର ସାଇଜ୍ର ଯଦି ଆମେ ବେଡ଼୍ ପ୍ରିପେୟାର କରିବା, ତ ଏଥିରେ 5ଟା ଆପଣ ବେଡ଼୍ କରିପାରିବେ। ଆଉ 5ଟାରୁ 4ଟା ହେଇପାରିବ, କାହିଁକିନା ଆପଣ କେଉଁ ମାତ୍ରାରେ କୁଟାଟା ଦେଉଛନ୍ତି। ତ ଯଦି ଆପଣ 2 ଇଞ୍ଚ ଲେୟାରରେ କରିବେ, ତ ଆପଣଙ୍କର 5ଟା ବେଗ୍ ଆରାମସେ ହେଇଯିବ। ତ ଆପଣ ହେଲା ଯଦି ୟାଠୁ ବଡ଼ ପିପି ବେଗ୍ରେ ଆପଣ କରିବେ, ତାହେଲେ ଆପଣଙ୍କର ଗୋଟେ ଆଳୁ ବରାରେ 3ଟା ହେଲା ବେଗ୍ ଆପଣଙ୍କର ହେବ। ତ ଯେତେବେଳେ ବି ଆପଣ ବେଡ଼୍ ପକେଇବେ, ଆପଣଙ୍କ ପିପି ବେଗ୍ର ସାଇଜ୍ ହିସାବରେ ଆପଣ ଜାଣିପାରିବେ ଯେ ଆପଣ ପ୍ରତ୍ୟେକ ଦିନ କେତେଟା ମାନେ ବେଡ଼୍ ପକେଇ ପାରିବେ। ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଥାର୍ଡ଼ ଲେୟାରରେ ଆମେ ମଞ୍ଜି ଦେଇଦେବା। ଏଇଟା ଆମର ଥାର୍ଡ଼ ଲେୟାର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଥାର୍ଡ଼ ଲେୟାର ଉପରେ ମାନେ କୁଟାଟାକୁ ଦେବା। ଏଇଟାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ହେଲା ଆମେ ଚାରିଆଡ଼େ ଆଡ଼ଜଷ୍ଟ କରିକି ତାକୁ ଧୀରେ ସେ ପ୍ରେସ୍ କରିବା। ଆଉ ଥାର୍ଡ଼ ଲେୟାର କମ୍ପ୍ଲିଟ୍ ହେଲା ପରେ ଆମେ ଆଉ କୁଟା ଦେବାନି ନା, ଆମେ ଆଉ ମଞ୍ଜି ମାନେ ଆଉ ଦେବାନି, କାହିଁକିନା ଯଦି ମଞ୍ଜିଟା ଉପରେ ରହିଯିବ, ତାହେଲେ ବେଡ଼ଟାକୁ ସେ ଖରାପ କରିଦେବ। ଏଇ ଜିନିଷଟା ଟିକେ ଖାଲି ଧ୍ୟାନ ଦେବେ।
ପ୍ରେସ୍ କରିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ନହେଲେ ଆମେ ହେଲା ବେଡ଼ଟାକୁ ବାନ୍ଧି ପାରିବାନି କି ଏଥିରେ ରବର ଦେଇପାରିବାନି। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଖିବା ଆମେ ଏଇଟାରେ କେମିତି ରବର ଦେବା। ପୁରା ଧୀରେ ଧୀରେ ଚାରିଆଡ଼େ ପ୍ରେସ୍ କରିବା। ତାକୁ ଏମିତି ପୁରା ଧୀରେ ଧୀରେ ପ୍ରେସ୍ କରିକି, ପ୍ରେସ୍ କଲାବେଳେ ଯେତେବେଳେ ଆମେ ଦେଖିବା ଏଇଥିରେ ମାନେ ହାୱାଟା ବାହାରକୁ ଆସିବ। ସେ ଆମେ ଯଦି ମୁହଁଟାକୁ ପୁରା ବନ୍ଦ କରିଦେଇକି ପ୍ରେସ୍ କରିବା ତ ଜରିଟା ଫାଟିଯିବ। ତ ଏଇଠି ଟିକେ ଖାଲି ଖୋଲା ରଖିଥିବେ, ଯେମିତି ହାୱାଟା ବାହାରକୁ ଆସିବ। ଏଇଟା ଆମର ଗୋଟେ ବ୍ୟାଗ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଆମର ସିଲିଣ୍ଡର ବ୍ୟାଗ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଆମର ଗୋଟେ ସିଲିଣ୍ଡର ବ୍ୟାଗ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏମିତି ଆମେ ଦେଖନ୍ତୁ, ଆମେ ହେଲା ତିନିଟା ଲେୟାର ଦେଇଛେ। ମଞ୍ଜିଟା ଏମିତି ଦେଖାଯାଉଥିବା ଦରକାର। ଆଉ ସେଥିରେ ଟିକେ ଟିକେ ବେସନ ଆମେ ଦେଇପାରିବା। ବେସନଟା ଆପଣଙ୍କ ପାଇଁ ଅପସନ୍ ଅଛି, ଚାହିଁଲେ ଆମେ ଦେଇପାରିବା କି ନ ବି ଦେଇପାରିବା, କିନ୍ତୁ ବେସନଟା ଦେଇଦେଲେ ଭଲ। ସେ ବେସନ ଦେଲେ ମାଇସିଲିୟମଟା ଆପଣଙ୍କର ଟିକେ ଜଲ୍ଦି ମାନେ ଗ୍ରୋଥ୍ ହେବ। ଏଇଟା ଆମର ଗୋଟେ ମାନେ ବ୍ୟାଗ୍ ପୁରା କମ୍ପ୍ଲିଟ୍ ହେଇଗଲା। ୟାର ଆମର ଏବେ ଲାଷ୍ଟ ପ୍ରୋସେସିଂ ଅଛି। ଆମେ ଏଥିରେ 10ଟାରୁ 12ଟା କଣା କରିଦେବା। ଯେତେବେଳେ ଆମେ ବ୍ୟାଗ୍ଟାକୁ କଣା କରିବା, ସବୁବେଳେ ଧ୍ୟାନ ଦେବା ଯେମିତିକି ମଞ୍ଜି ପାଖରେ ଆମେ କଣା ନ କରେ, କାହିଁକିନା ଯଦି ଆମେ ମଞ୍ଜି ପାଖରେ କଣା କରେ ତାହେଲେ ଦେଖୁଥିବେ ଛୋଟ ଛୋଟ ମାଛି ମାନେ ବୁଲନ୍ତି। ସେଇ ମାଛିକା ଯଦି ବେଡ଼୍ ଭିତରେ କୌଣସି ବି ପ୍ରକାର ପଶିଗଲେ ତ ସେ ବେଡ଼୍ଟାରେ ମାନେ ପୋକ ହେଇଯାଏ, ଯେଉଁଟାକି ଆପଣଙ୍କ ବେଡ଼୍ଟାକୁ ଖରାପ କରିଦେବ। ବହୁତ ବଡ଼ ବି କଣା କରିବେନି, ଯେତିକି ବଡ଼ କଣା କରିବେ ତୁଳାଟାକୁ ସେଇ ଭିତରେ ଫୁଲଫିଲ୍ କରିବେ। କଣା ଆମେ ଏଇ ପାଇଁ କରିବା ଏଇଥିରେ, କାହିଁକି ନା କଣା କରିବା ଦ୍ୱାରା ହାବା ମାନେ ବାୟୁ ହେଲା ଜଳ ଚଳପ୍ରଚଳ ହେବ। ଆଉ କୌଣସି ପୋକ ବି ପଶିବନି। ଆମେ କଣା କରିକି ବେଡ଼୍କୁ ଖାଲି ରଖିପାରିବାନି, ସେଠି ତୁଳା ନିହାତି ପଶେଇବା ଦରକାର। ଏଇଟା ଆମର ଗୋଟେ ଲେୟାର, ଦୁଇଟା ମଞ୍ଜି ମଝିରେ ଯେଉଁ ଅଛି ଆମେ ସେଇଥିରେ ଆମେ କଣା କଲେ। ତାପରେ ଫେର ଏଇଠି ଆମେ କରିବା। ଅଳ୍ପ ଅଳ୍ପ ତୁଳା ଦେବା। ବେଶୀ ମୋଟା କାଠି ହେଲେ ବି ଆପଣଙ୍କ ବେଡ଼୍ଟା ଫାଟି ବି ଯାଇପାରେ, ତ ଆପଣ ଗୋଟେ ଏମିତି ପିନ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଲା ମୁଁ 10ଟାରୁ 12ଟା କଣା କରିଦେଇଛି। କଣା କରିବାର ତାର ଦୁଇଟା କାରଣ ଥାଏ। ଗୋଟେ ହେଲା ଆପଣଙ୍କର ବାୟୁ ଚଳାଚଳ ଭଲ ହେବ, ଆଉ ଯଦି ଆପଣଙ୍କର ମାଇସିଲିୟମ୍ ପୁରା ଭିତରେ ଆସିଯାଇଥିବ, ତ ଆପଣ ଯଦି ଜରିଟାକୁ ଖୋଲା କରିକି ରଖିଦେବେ, ସେ ବହୁତ ଜଲ୍ଦି ଶୁଖିଯିବ, ଯାହାଫଳରେ ଆପଣଙ୍କୁ ବାର ବାର ପାଣି ସ୍ପ୍ରେ କରତେ ପଡ଼ିବ। ଆଉ ଜରିଟା ଭିତରେ ମାନେ କୁଟାଟା ଥିଲେ ଆପଣଙ୍କୁ ମାନେ ପାଣି ସ୍ପ୍ରେ କମ୍ କରିବା ପାଇଁ ପଡ଼ିବ, ପରିଶ୍ରମ ବି କମ୍ ହେବ। ଆଉ ଆପଣ ଯେଉଁଥିରେ ବି କଣା କରିଛନ୍ତି, ମାଇସିଲିୟମ୍ ଆସିଲେ ଛତୁଟା ଆପଣଙ୍କର ସେଇ ମାନେ ଏଇ ଭିତରେ ହିଁ ବାହାରିବ, ତ ସେଇ ପାଇଁ ମାନେ କଣା କରାଯାଏ ଏଇଟାକୁ। ଆଉ ଏଇଟା ଧ୍ୟାନ ରଖିଥିବେ ଯେ କଣା କରିସାରିଲା ପରେ କେବେ ବି ବେଡ଼୍କୁ ଖାଲି ଛାଡ଼ିବେନି, କାହିଁକିନା କୌଣସି ଛୋଟ ଛୋଟ ମାଛି ଦେଖିଥିବେ, କିଛି ଜିନିଷ ପଚି ସଢ଼ିଗଲେ ଯେଉଁ ଛୋଟ ଛୋଟ ମାଛି ଥାଏ, ସେଇ ମାଛି ବେଡ଼୍ ଭିତରେ ପଶିଯିବେ। ପଶିଲେ ସେମାନେ ହେଲା ବେଡ଼୍କୁ ଇନଫେକ୍ସନ୍ କରିଦେବେ ଆଉ ବହୁତ ମାତ୍ରାରେ ପୋକ ବି ହେଇଯାଇପାରେ। ତ ସେଇଟା ଗୋଟେ ବେଡ଼୍ର ବହୁତ ବଡ଼ ପ୍ରୋବ୍ଲେମ୍। ପ୍ରଥମତଃ ଆପଣଙ୍କର ବେଡ଼୍ ମାନେ ନଷ୍ଟ ହେଇଯିବ। ଯଦି ବି ଆପଣଙ୍କର ମାଇସିଲିୟମ୍ ଗ୍ରୋଥ୍ କରିଗଲା ସେଇ ଭିତରେ, ତ ଆପଣଙ୍କର ପ୍ରଡ଼କ୍ସନ୍ଟା ବହୁତ ହିଁ କମ୍ ଦେବ, ଯେଉଁଥିରେ କି ଆପଣଙ୍କୁ ମାନେ ବହୁତ ଲସ୍ ହେବା ପାଇଁ ପଡ଼ିବ। ତ ଯାହା ବି କରିବେ, ଯେମିତି ବି କରିବେ, ପ୍ରଥମରୁ ହିଁ କରିବେ। ଯଦି ଆପଣ ପ୍ରଥମରୁ ହିଁ ସବୁ ଜିନିଷକୁ ଧ୍ୟାନ ଦେଇକି କରିବେ, ତ ଆପଣ ମାନେ ଆରାମସେ ପ୍ରଥମ ବେଡ଼୍ରେ ହିଁ ଆପଣ ସକ୍ସେସ୍ ହେଇପାରିବେ। ଏଇଟା ଆମର ବେଡ଼୍ ହେଲା ପ୍ରିପେୟାର ହେଇଯାଇଛି। ତ ଏବେ ଆମେ ୟାକୁ ହ୍ୟାଙ୍ଗିଂ ମେଥଡ଼ରେ ରଖିବା। ଆମେ ଏଇ ପାଇଁ ୟାକୁ ହ୍ୟାଙ୍ଗିଂ ମେଥଡ଼ରେ ରଖିବା, କାହିଁକିନା ଯେତେବେଳେ ଛତୁ ବାହାରିବ ତ ଆମକୁ ଚାରିଆଡ଼ୁ ତୋଳିବା ପାଇଁ ସୁବିଧା ହେବ, ତ ବେଡ଼୍କୁ ବି ଇଜି ହେବ। ଆଉ ଯେଉଁମାନେ ବହୁତ ବେଶୀ ପ୍ରଡ଼କ୍ସନ୍ କରନ୍ତି କମ୍ ଜାଗା ପାଇଁ ବି, ସେମାନେ ମାନେ ହ୍ୟାଙ୍ଗିଂ ମେଥଡ଼ କରିକି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ତଳେ ରଖନ୍ତି। ଯେହେତୁ ମୋର କମ୍ ମାନେ ମୁଁ କରିବି, ମାନେ କମ୍ ବେଡ଼୍ ମୁଁ ପକାଉଛି, ତ ମୁଁ ଏଥିରେ ଏଟାକୁ ମୁଁ ଟାଙ୍ଗିକି ରଖୁଛି। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ଗୋଟେ ବେଡ଼୍। ଏଇଟା ଆମର ଗୋଟେ ବେଡ଼୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଲା ଆଜିକାର ବେଡ଼୍, ଯେଉଁଟା ଦେଖିଲେ ଆପଣ ମୁଁ ପକେଇଛି। ଏଇଟା ମୁଁ 3 ଦିନ ଆଗରୁ ଏଇ ବେଡ଼୍ଟା ମୁଁ ପକେଇଥିଲି। ଦେଖନ୍ତୁ ମାଇସିଲିୟମ୍ କେମିତି ଆସିଛି। ଏମିତି ଆପଣଙ୍କର ହ୍ୱାଇଟ୍ ମାଇସିଲିୟମ୍ ପୁରା ବେଡ଼୍ଟାକୁ ମାନେ କଭର୍ କରିଦେବ। ତାପରେ ସେତେବେଳେ ଆପଣ ଜାଣିବେ ଯେ ବେଡ଼୍ଟା ପୁରା ମାନେ ପ୍ରିପେୟାର ହେଇଯାଇଛି ଛତୁ ପ୍ରଡ଼କ୍ସନ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ତାର ଚାରିଆଡ଼େ। ଦେଖନ୍ତୁ କେମିତି ମାଇସିଲିୟମ୍ ଗ୍ରୋ କରିଛି। ଏଇଟା ହେଲା ମୁଁ 3 ଦିନ ତଳେ ପକେଇଥିଲି, ତ ମୋର ଏଇଟା 3 ଦିନରେ ଏତିକି ମାଇସିଲିୟମ୍ ଗ୍ରୋ କରିଛି। ତ ଏଇଟା ହେଲା ମୁଁ ମୋର ମାନେ ଛତୁ ଘରେ ଯେଉଁଠି ମୋ ଛତୁ ୟୁନିଟ୍ କରିଛି, ମୁଁ ସେଇଠି ପକେଇଛି ହ୍ୟାଙ୍ଗିଂ କରିକି। ତ ସେଇ ଯେଉଁ ଛତୁ ଘରଟା ସେଇଟା ଟିକେ ଅନ୍ଧାର ଅନ୍ଧାର ଅଛି। ତ ଏଇଥିରେ ମାନେ ମାଇସିଲିୟମ୍ ବହୁତ ହି ବହୁତ ସୁନ୍ଦର ଆଉ ବହୁତ ଭଲ ଆସିଛି। ଆଉ ଏଇଟା ହେଲା ମୋର ଆମର ଯେମିତି ଅନ୍ଧାର ରୁମ୍ ଭିତରେ ରଖନ୍ତି, ମୁଁ ସେମିତି ଏଇଟା ଅନ୍ଧାର ରୁମ୍ ଭିତରେ ରଖିଥିଲି। ଏଇଟା ବି ମୋର ସେଇ 3 ଦିନକର ବେଡ଼୍। ଦେଖନ୍ତୁ ପୁରା ବେଡ଼୍ ସାରା ମାନେ ଧୀରେ ଧୀରେ ମାଇସିଲିୟମ୍ ଆସିଯିବ ଆଉ କିଛି ଦିନ ପରେ। ଯେହେତୁ ତାର ମାଇସିଲିୟମ୍ ରନିଂ ଟାଇମ୍ 2 ୱିକ୍ସର, କିନ୍ତୁ ମୋର ଏଇଟା 3 ଦିନ ଭିତରେ ମାନେ ମୋର ଏଇଟା ପୁରା ମାନେ ଆସିଯାଇଛି। ମାଇସିଲିୟମ୍ ପୁରା ଭିତରେ ଗ୍ରୋ କରିଯାଇଛି, ଖାଲି ମାଇସିଲିୟମଟା ମାନେ ବଢ଼ିବାର ଅଛି। ତ ଆମେ ୟାକୁ ଆହୁରି ମାନେ ରଖିବା, ଆଉ ଗୋଟେ ସପ୍ତାହ କି 10 ଦିନ ଆମେ ୟାକୁ ରଖିବା।
ଯଦି ଆପଣ ହେଲା ଏଇ ବେଡ଼୍ର ଅପଡ଼େଟ୍ ଚାହୁଁଛନ୍ତି, ତ ଲେଖା ମସରୁମ୍ ଫାର୍ମର ପେଜ୍ ଅଛି ଫେସବୁକ୍ରେ, ତ ଆପଣ ସେଥିରେ ଯାଇକରି ୟାର ଅପଡ଼େଟ୍ ନେଇପାରିବେ। ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ଆପଣଙ୍କୁ ଅଏଷ୍ଟର ମସରୁମ୍, ଆମର ଢିଙ୍ଗରି ଛତୁ ଉପରେ ମାନେ ଜିନିଷ ଆପଣଙ୍କୁ ଜଣେଇଦେଲି। ଗୋଟେ ଭିଡ଼ିଓ କି 10ରୁ 15 ମିନିଟ୍ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବା ମାନେ ପସିବୁଲ୍ ନୁହେଁ, କାହିଁକିନା ତା'ର ଆହୁରି ବହୁତ ସାରା ମାନେ ଜିନିଷ ଜାଣିବାର ଅଛି, ଯେଉଁଟାକି ଆପଣଙ୍କର ଏଇଟା ଆପଣ ପ୍ରାକ୍ଟିକାଲ ଦେଖିଲେ, ଥିଓରି ବି ଅଛି। ଆପଣ ଯେତେବେଳେ ଜଣେ ମାନେ ଚାଷ ଆରମ୍ଭ କରିବେ, ତ କିଛି ଥିଓରି ପାର୍ଟ ବି ଅଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ, ଗୋଟେ ଭିଡ଼ିଓ ମାଧ୍ୟମରେ ଦେବା ମାନେ ପସିବୁଲ୍ ନୁହେଁ। ତ ଆମର ଇ ଫାର୍ମିଂ ଟିମ୍, ଇ ଫାର୍ମିଂ ଓଡ଼ିଶା ଟିମ୍ ବହୁ ମାନେ ତାଙ୍କର ବିପୁଳ ଅଭିଜ୍ଞତା ଅଛି। ସେମାନେ ବହୁତ ମାନେ ଛତୁ ଚାଷ ଉପରେ ଭିଡ଼ିଓ ବି ମଧ୍ୟ ଅଛି। ତ ଯଦି କାହାରି ବି ମାନେ ଆଉ ଅଧିକା ଜିନିଷ ଜାଣିବା ପାଇଁ ଇଚ୍ଛା କି ଛତୁ ଚାଷ ଆରମ୍ଭ କରିବା ପାଇଁ ଇଚ୍ଛା ଅଛି, ତ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କ ସହିତ କଥା ହେଇପାରିବେ। ମୁଁ ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଧିଙ୍ଗରି ଛତୁ ବା ଓଏଷ୍ଟର ମସରୁମର ବେଡ୍ କେମିତି ପକାଯାଏ। ଇଏ ଥିଲା ଆମର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଧିଙ୍ଗରି ଛତୁ ବେଡ଼୍ରେ କ'ଣ ସବୁ ସମସ୍ୟା ଦେଖାଯାଏ, ବେଡ଼୍କୁ କେମିତି ଯତ୍ନ ନିଆଯାଏ, କେତେ ପ୍ରଡକ୍ସନ୍ ହୁଏ, କେତେ ଟଙ୍କା ଲାଭ କରିପାରିବେ ଏବଂ କେତେ ଦିନ ତାକୁ ଅନ୍ଧକାର ଘରେ ରଖିବା ପାଇଁ ପଡ଼ିଥାଏ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ତା'ର ଉତ୍ତର ଗୁଡ଼ିକୁ ପାର୍ଟ 2 ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଲେଖା ମସରୁମ୍ ଫାର୍ମର ଯେଉଁ ଫେସବୁକ୍ ପେଜ୍ ରହିଛି, ତାକୁ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣମାନେ ଯଦି ଉନ୍ନତମାନର ଧିଙ୍ଗରି ଛତୁ ମଞ୍ଜି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଇ ଫାର୍ମିଂ ଆଗ୍ରୋକାର୍ଟରୁ କିଣିପାରିବେ। ଇ ଫାର୍ମିଂ ଆଗ୍ରୋକାର୍ଟର ମୋବାଇଲ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି। ଏବଂ ଯଦି ଆପଣ ନଡ଼ା କଟା ମେସିନ୍ ମଧ୍ୟ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଇ ଇ ଫାର୍ମିଂ ଆଗ୍ରୋକାର୍ଟରୁ ଆପଣ କିଣିପାରିବେ। ଦର୍ଶକ ବନ୍ଧୁ, ପାର୍ଟ 2 ଭିଡ଼ିଓକୁ ବି ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, କାରଣ ପାର୍ଟ 1ରେ ଆମେ ଧିଙ୍ଗରି ଛତୁର ବେଡ଼୍ କେମିତି ପକାଗଲା ତାକୁ ଦେଖେଇଲୁ। ପାର୍ଟ 2ରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଗୁଡ଼ିକ ଆପଣ ଜାଣିବା ଦରକାର, ତାହେଲେ ଯାଇ ଆପଣ ଧିଙ୍ଗରି ଛତୁ ଚାଷରେ ସଫଳ ହୋଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଓ ଶୁଣିଲେ ଲେଖା ମସରୁମ୍ ଫାର୍ମର ଅନର କବିତା ମ୍ୟାଡ଼ାମ୍ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଓଏଷ୍ଟର ମସରୁମକୁ କିପରି ଚାଷ କରାଯାଏ ତା ବାବଦରେ କହିଲେ। ଏବଂ ମୁଁ ମଧ୍ୟ ଆଶା କରୁଛି, ମ୍ୟାଡ଼ାମ୍ ଯେତିକି କଥା କହିଗଲେ, ଆପଣ ଭିଡ଼ିଓଟି ଦେଖି ନିଶ୍ଚିତ ଭାବରେ ଓଏଷ୍ଟର ମସରୁମ୍ ବା ଢିଙ୍ଗିରି ଛତୁ ଚାଷ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।